ଜଷ୍ଟ ମୁଁ ଏବେ ଡ୍ୟୁଟିରେ ଆସିକି ବଇଛି। ଦେଖ, ଏ ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଦେଖ, ଦେଖ କ'ଣ ହେଉଛନ୍ତି ଦେଖ। ଏ ମାଡ଼ ଲାଗୁନା, ଏଇଠିକି ଆସ, ଚୁପ୍ ଚୁପ୍, ଏଇଠିକି ଏଇଠିକି। ଏଠି ଗୋଟେ ଜିଆ ବାହାରିଛି ବୋଲି କେମିତି କ'ଣ ହେଉଛି ଦେଖନ୍ତୁ। ଏ ଦେଖ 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 କେମିତି ହେଉଛି ଦେଖ। ଯିବ ବୋଲି ପଦା କ'ଣ ଦେଖ, ଦେଖିଲ? ଦେଖ, ଗୋଟେ ଜିଆ କାଲି ବାହାରିଛି, ସେ ଜିଆଟାକୁ ସେ ମାରିବ ବୋଲି କ'ଣ ହେଉଛି ଦେଖ। ଦେଖ, ବହୁତ ବହୁତ ପୁରା ରାଗିଟା। ଦେଖୁନା ଦେଖୁନା କ'ଣ ହେଉଛି ଦେଖ। ଜିଆ ମାରିବାକୁ ଯିବୁ? ହାଁ, ଜିଆ ମାରିବାକୁ ଯିବୁ? କ'ଣ ପାଇଁ ରାଗ? ଦେଖନ୍ତୁ କେମିତି ରାଗୁଛି, ଭାରି ରାଗି। ଦେଖ, ଦେଖୁଛ, ଭାରି ରାଗୁଛି ଆଜିକାଲି, ଭାରି ରାଗୁଛି। ଦେଖ କେମିତି ବନେଇଛି। କୋଉ କେମିତି ମାରିବୁ, କେମିତି ମାରିବୁ କହ, କେମିତି ମାରିବୁ, କେମିତି? ଆଗେ ରାଗୁନଥିଲା, ଏବେ ଭାରି ରାଗୁଛି। ଯଦି ଆମ ଘର ପାଖକୁ କିଏ ଆସିବ, ଭାରି ଇଏ ରାଗିକି ରହିଥିବ, ତ ଖାଲି ଭୁକୁଛି, ଖାଲି ଭୁକୁଛି। ରାତିରେ ଖାଲି କହିଦେଇଥିବ, ଆସି ଆସି ପାଖରେ ଗେଞ୍ଜି ଶୋଇବ। ଆଉ ଯଦି ମାଡ଼ ଖାଇଥିବ, ଖାଲି ରୁଷିକି ବସିବ। ଆରେ ଏଇଟା କାମ ଆକା ନା ତୋର, ଏଇଟା କାମ ନା? ତୁ କହିଦେ ସେମିତି, କହ ହଁ ମୋର ଏଇଟା କାମ, କହିଦେ, କହିଦେ, କହ ହଁ ଏଇଟା ମୋ କାମ, କହିବୁ ନା? ଏଇ ଜାନା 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 ଜାନା, ଦେଖ ଦେଖ ଦେଖ, ମୁଁ ଟିକେ ଛାଡ଼ିଲା ମାତ୍ର ଖାଲି ପଦାକୁ ଧୁଟିବାରେ ବ୍ୟସ୍ତ, ପଦାକୁ ଖାଲି ଯିବାରେ ବ୍ୟସ୍ତ। କହିଦେ, କହ ହଁ ମୁଁ ମାରିମି ସେମିତି କହିଦେ। ଦେଖ ଦେଖ ଦେଖ, ଆକୁ ଦେଖ, ଭାରି ଭାରି ରାଗୁଛି। ଆଉ ଗୋଟେ କୁଆଡ଼େ ଯାଇଛି ବୁଲିବାକୁ, ଆସୁ ରହିଥା। ଆଉ ଗୋଟେ କୁଆଡ଼େ ଯାଇଛି ବୁଲିବାକୁ, ପଳେଇଲା, ଦୌଡ଼ି ପଳେଇଲା ମୋ ପାଖରୁ। ଯାଇକି କ'ଣ କରୁଛି ଦେଖିବା, ପଳେଇଲା। ଦେଖନ୍ତୁ କେମିତି ମାଡ଼ ଲାଗୁଛନ୍ତି। ରହିଥା, ମୁଁ ଲାଇଟ୍ ଦେଇ ଦେଉଛି। ଦେଖ, ଏ ଦୁଇଟାଙ୍କ ଏଇଠି ମାଡ଼ ଲାଗୁଛନ୍ତି। ଏଇ ଏଇ ଏଇଠିକା ମାଡ଼ ଲାଗୁତା ତମେ ସେମିତି। ମୋର ଏଠି ରହିଲେ ଗଲା। ଆଜି କାମ ବି ବେଶୀ ନଥିଲା, ମୁଁ ସେଥିଲାଗି ଜଲ୍ଦି ପଳେଇ ଯାଇଛି। ଭାବିଲି ଆଜି କ'ଣ ଖାଇବା ବୋଲି, କିନ୍ତୁ ରାସ୍ତା ତ ସବୁ ଇଏ ଦୋକାନ ଫୋକାନ ବନ୍ଦ। ବର୍ଷା ତ ଜୋର ହେଉଛି ବାଙ୍ଗାଲୋରରେ, 2-4 ଦିନ ହେଲା ବର୍ଷା ବି ହେଉଛି। ସେଥିଲାଗି ମୁଁ କିଛି ଆଣିପାରିଲି। ଗୋଟେ ଜିନିଷ ନେଇକି ଦେଖେମି କ'ଣ ନେଇକି ଆଇଛି ଖାଇବା ପାଇଁ, କିନ୍ତୁ ସେଇଟା ଲୁଚେଇ ରଖିଛି, କାହିଁକିନା ଆମ ଲିଓ ଲୁସି ଦେଖିଲା ମାତ୍ର ତାକୁ ନେଇକି ଖାଇଦେବେ। ନୁଡ଼ଲ୍ସ ବି ଛାଡ଼ୁନାହାନ୍ତି, ରାଗ ଫାଗ ଜିନିଷ ଗୁଡ଼ା ଖାଇ ଦେଉଛନ୍ତି। ଦେଖ ସେ କ'ଣ ହେଉଛି, ଦେଖ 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 ଦେଖ, ଆକୁ ଦେଖ କ'ଣ ହେଉଛି ଦେଖ। ଏଇ ଏଇଠିକା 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 ଏଇଠିକା, ମୋ ପାଖକୁ ଆ, ମୋ ପାଖକୁ I, ଉପରକା ଉପରକା। ତାକୁ ଡାକିମି, ଦେଖନ୍ତୁ, ଉପରକା ଆ, I ଉପରକା ଉପରକା I ଆ I. ତ ଏଇ ଦେଖ, ଦେଖନ୍ତୁ କ'ଣ ହେଉଛି ଦେଖ, ଦେଖିଲ? ଏଇ ଛିଡ଼ିଯିବ, ଛିଡ଼େଇ ଦେଲୁ, ଛିଡ଼େଇ ଦେଲା ଗୋଟେ, ଦୁଇଟା ଛିଡ଼େଇ ଦେଲା, ଗୋଟେ ଛିଡ଼େଇନି, ଦୁଇଟା ଛିଡ଼େଇ ଦିଏ। ଦେଖନ୍ତୁ ତାର ଆଗ ଟାଇମ୍ରେ ସେ କେହି କାହାର ନୁହେଁ। ଦେଖନ୍ତୁ ବେକରେ ଥିବା ଚେନ୍ଟାକୁ ମୋର ଛିଡ଼େଇ ଦେଲା। ଦେଖନ୍ତୁ, ଦେଖିଲ କେମିତି ଛିଡ଼େଇଲା? ଦେଖନ୍ତୁ, ବେକରେ ଥିବା ଚେନ୍ଟାକୁ ଛିଡ଼େଇ ଦେଇଛି। ଦେଖ, ଛିଡ଼େଇବ, ତାର କାମ ସେଇଟା ନା। ଦେଖନ୍ତୁ, ତାର ରାଗ ଆସିଲେ ଯାହା ସବୁ କିଛି ଛିଡ଼େଇ ଦେବ ସେ। ଦେଖିବା କୁଆଡ଼େ ଗଲା ସିଏ। ଓ ରାଣୀ କୁଆଡ଼େ? ଦେଖ କେଉଁଠି ଅଛି, ଦେଖନ୍ତୁ ଦେଖନ୍ତୁ କେଉଁଠି ସେ ଅଛି, ଖାଲି ତାକୁ ଦେଖ। ଏଠିକି ଆଇଲୁ, ଛିଡ଼େଇଲୁ ମୋ ଚେନ୍। କିଏ ଛିଡ଼େଇଛି ଏବେ ମତେ କହିବୁ? କିଏ ଛିଡ଼େଇଛି ଏଟା? କିଏ ଛିଡ଼େଇଛି ଏଟା? ଲି, କିଏ ଏଟା ଛିଡ଼େଇଛି? ତଳୁକା ତଳୁକା ତଳୁକା, ଦେଖ ଛିଡ଼େଇକି କ'ଣ କରିଛି ଦେଖନ୍ତୁ, ଦେଖ ଛିଡ଼େଇକି କ'ଣ କରିଛି ଦେଖନ୍ତୁ, ଦେଖନ୍ତୁ, ଛିଡ଼େଇ ଦେଇଛି ମୋ ଚେନ୍। ଏ ମୋ ଚେନ୍ ମାରିବୁ କହିଦେ, କେମିତି ମାରିବୁ କହିଦେ, କେମିତି ମାରିବୁ କହିଦେ? ହୁଁ, ଦେଖ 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 କେମିତି ହେଉଛି, କ'ଣ ହେଉଛି। ଯିଏ ମାରିବୁ କୋଉଠି ମାରିବୁ, ମାରିବୁ? ଦେଖ, କହିଦେ କହିଦେ, କହ ହଁ ମୁଁ ମାରିବି, କହିଦେ ଟିକେ, କହିଦେ ସେମିତି। ତ ହ୍ୟାଲୋ ହ୍ୟାଲୋ, ସମସ୍ତେ ମୋତେ ଦେଖୁଛ ଯଦି ଦେଖ, ମୁଁ ଜିଆ ମାରିବାକୁ କ'ଣ ହେଉଛି। ବାହାରେ ଗୋଟେ ଜିଆ ବାହାରିଛି, ତାକୁ ଆମ ଲିଓ ମାରିବା ପାଇଁ ଭାରି ଜୋର ରାଗିକି ଅଛି। ଏଇ ଦେଖ ଦେଖ, ଅନା ହେଇ ଅନା ହେଇ ଅନା, ଦେଖ ଦେଖ, ତୁ କାହାକୁ ମାରିବାକୁ ଯାଉଛୁ? କ'ଣ ମାରିବାକୁ ଯାଉଛୁ? ଆଁ ଫେରେ ଦେଖ କେତେ ଜୋରସେ ରାଗିକି ଅଛି, ଦେଖ ଆଉ ଦେଖ କେମିତି ରାଗିକି ଅଛି, ଭାରି ରାଗିଟା ଦେଖ। ଛିଡ଼େଇଛି ମୁଁ ଆକୁ ମାରିଛି, ଦେଖନ୍ତୁ କେମିତି ରାଗିକି ଶୋଇଛି, ଦେଖନ୍ତୁ, ଦେଖୁଛନ୍ତି? ମାଡ଼ ଖାଇଛୁ, ମାଡ଼ ଖାଇଛୁ? ଏ ଶୋ ସେଇଠି, କ'ଣ ପାଇଁ ଚେନ୍ ଛିଡ଼େଇଲୁ ମୋର? ମାଡ଼ ଖାଇଛୁ? କହିଦେ ହଁ ମୁଁ ମାଡ଼ ଖାଇଛି, କହିଦେ ସମିତି, କହିଦେ। ଏ ଲୁସି, କହିଦେ ସମିତି, କହ ମୁଁ ମାଡ଼ ଖାଇଛି, କହିଦେ, କହିଦେ।
ମାଡ଼ ଖାଇଲୁ? ମାରିନି, ଭାରି ନାଲି ଏଇଟା, ନା ଭାରି ନାଲି, ଇଏ ଭାରି ନାଲି। ତାକୁ ମାରିନି ଏକା, କିଛି ମାଡ଼ ହେଇନି ଆକୁ, ଖାଲିଟା ମିଛୁଟାରେ ଶୋଇଛି। ଦେଖ ଦେଖ କ'ଣ ହଉଛି, ଦେଖ ଦେଖ, ଏଠିକା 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 ଏଠିକା। ତ ସମସ୍ତେ ଦେଖିବାକୁ ଆଇଛନ୍ତି, ଦେଖା। ଏଠି ଘୁଚିଆ ଘୁଚିଆ, ମୋ ପାଖକୁ ଆ, ଘୁଚିଆ, ମୋ କୋଟରେ ବସ, କୋଟରେ ବସ, କୋଟରେ ବସିବୁନି ତୁ, ପଳେଇ। ଦେଖ କ'ଣ ହଉଛି, ଦେଖ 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 କ'ଣ ହଉଛି, ଦେଖିଲ? ଏତିକି ନାଲେଇଟା ଏଇଟା ଫୁଲ ଏକଦମ। ଦେଖୁଛ କ'ଣ ହଉଛନ୍ତି, ଦେଖିଲ? ଭାରି ଜଣେ ଇଏ ଲିଓ ଆଜି ମୋ ଚେନ୍ ଛିଡ଼େଇ ଦେଇଛି। ମୁଁ ବହୁତ ଲିଓ ଉପରେ ରାଗିଛି, ଲିଓ ବି ମୋ ଉପରେ ରାଗିଛି। ଆଉ ଲୁସି ତ ଖାଲି ଜିଭ ବାହାର କରି ଖାଲି ନିଶ୍ୱାସ ନେଉଛି। ଆଉ ଆଜି ଲିଓର ମୋର କଟି, ଲିଓ ଆଜି ମୋ ସହିତ କଥା ହେବନି ହେଲା। ଅନା ମତେ ଅନା, କଥା ହେବୁନି ତୁ। କଥା ହେଲେ ତୁ ଦେଖିବୁ ପକେଇବି। ତୁ ମୋ ଚେନ୍ ଛିଡ଼େଇଛୁ ନା, ତୁ ଆଜି ମୋ ସହିତ କଥା ହେବୁନି, କଥା ହବୁନୁ। ମୋ ଚେନ୍ ଛିଡ଼େଇ ଦେଇଛି ଇଏ ଆଜି। ମୁଁ ଆଜି ଲିଓ ଉପରୁ ବହୁତ ରାଗିଛି। ଲିଓ ବି ଢୁଳେଇ ହେଉଛି, ତାକୁ ନିଦ ଲାଗିଲାଣି। ଲିଓକୁ ବହୁତ ନିଦ ଲାଗିଲାଣି। ଚାଷ କରିବା ଯାଉଛୁ ଦିନରେ? ହାଁ, ଶୋଇବୁ? ହାଁ, ମାଡ଼ ଲାଗିଯାଉଛି ଯେତେବେଳେ ଦିନରେ ମାଡ଼ ଲାଗୁଛି ଯାଇକି, ସେଟା ଆଉ କହିପାରୁନୁ। ଖାଲି ଦିନ ଶୋଇ, ଦିନ ଦିନ ଶୋଉଛୁ ନା? ଶୋଇଛୁ ନା ଦିନରେ? ମତେ ନା ଦେଖନ୍ତୁ, ଶୋଇ ପଡ଼ିଲାଣି। ଦେଖନ୍ତୁ ତାକୁ ଟିକେ, ଶୋଇ ପଡ଼ିଛି। ଏତେ ନିଦ କି ତତେ? ମତେ ନା, ତୋତେ ନିଦ, ତତେ ଏତେ ନିଦ? ଓ ଶୋ ମା, ଶୋଇପଡ଼ ତୁ, ଶୋ, ଶୋଉନୁ, ଶୋ, ଶୋଇପଡ଼, ଶୋଇପଡ଼। ପିଲାଟା ଭାରି ନିଦ ହେଇଗଲାଣି, ଦିନରେ ଚାଷ କରିବା ଥିଲା, ସେଥିଲାଗି ଏବେ ଆସିକି ଶୋଇଛି। ଦେଖ ତାକୁ ଟିକେ, ଟିକେ ଭଲ ଦେଖିଦିଅ ତାକୁ, ଭଲ ଲାଗି ଦେଖିଦିଅ ଟିକେ। ତା ପାଇଁ ଟିକେ ବେଶୀ ଲାଇକ୍ ସେୟାର କରିବ ଟିକେ, କମେଣ୍ଟରେ ଲେଖିକି ପଠେଇବ। ଆମ ଲିଓ ନିଦ ଦେଖନ୍ତୁ, ଶୋଇପଡ଼ିଲା, ଦେଖିଲ? କମେଣ୍ଟରେ ଲେଖିକି ପଠେଇବ ଲିଓଟା ଗୋଟେ ଦୁଷ୍ଟ ପିଲା ବୋଲି। ଓକେ, କମେଣ୍ଟରେ ଲେଖିକି ପଠେଇବ ଲିଓଟା ଦୁଷ୍ଟ ପିଲା, ଲୁସିଟା ଭଲ ପିଲା। ଆଉ ଯଦି ଲୁସିକି ଟିକେ ବେଶୀ ସମୟ ଟିକେ ନେଇଯିବି ଯଦି, ତାହେଲେ ଲିଓ ଏଠି ଝରକା ଥାଇ ଖାଲି ଭୁକିବ। ଆଉ ଯଦି ଲୁସିକି ନେଇକି ପଳେଇମି, ତାହେଲେ ଲିଓ ତାହେଲେ ଭୁକିବ। ଏ ଦୁଇ ଜଣଙ୍କର କାମ ଏକା ଇଆ, କ'ଣ କରାଯିବ ଏଥିରେ? ଆଉ ଗୋଟେ ଦେଖିବ, ଏଠିକି ଆଇଲୁ, ଏଠିକି ଆଇଲି, ଆସିବୁ ନା ନାଇଁ? ଆସିବୁନୁ? ଆସିବୁ ନା ନାଇଁ? ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆମ ଲୁସିକି ଟିକେ ଦେଖ, ଦେଖ କ'ଣ କ'ଣ ଦେଖ, ସମସ୍ତେ ଅନେଇଛନ୍ତି ତତେ। ଦେଖ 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 ଦେଖ, ଶୋଇପଡ଼ିଲା। ଦେଖ ଦେଖ, କିଏ? ଇଆଡ଼େ ଅନା, ଇଆଡ଼େ ଅନା। ଶୋଇପଡ଼ିଲୁ ତ? ନିଦ ହେଇଗଲା। ସେଠି ଡାକୁଛନ୍ତି, ଦେଖ କିଏ ଡାକୁଛି ଦେଖ। ଶୋଇପଡ଼ିଲୁ କି? ମତ ନା, ମତ ନା, କିଏ ନା, କିଏ ଡାକୁଛି ଦେଖ, ଦେଖ କିଏ ଡାକୁଛି, ଦେଖ ଦେଖ। ହେଇନି ହେଇ, ଦେଖ, ହେଇ ଦେଖ ଦେଖ କେମିତି କ'ଣ ହଉ, ଦେଖ ଦେଖ, ଇଆଡ଼େ ଦେଖ, କାମ କଥା ସେଇଆ। ଦେଖନ୍ତୁ ତାକୁ, ଦେଖ, ଦେଖିଲ ତାକୁ, ଦେଖୁଛ? କବାଟ ପାଖରେ ଆସି ଶୋଉଛି। ଦେଖ କିଏ ଡାକୁଛି, ଦେଖ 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 କିଏ ଡାକୁଛି ତାକୁ। କିଏ ଇଏ? ସିଆଡ଼େ ସିଆଡ଼େ ସିଆଡ଼େ। ଏଇ ଫଟୋ କାର? ଏ କିଏ? ଦେଖନ୍ତୁ, ସେ ଖାଲି ଜିଭ ବାହାର କରି ସବୁବେଳେ ଖାଲି ହେ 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 ହଉ। ଦେଖ, ଦେଖିଲ, ଦେଖିଲ ତାକୁ? ତାକୁ ଗୋଟେ ଭଲ ଦେଖିଦିଅ ସୁନ୍ଦରୀ ନାନୀଟାକୁ। ଦୁଷ୍ଟ ହେବାକୁ ତ ତାକୁ କହିଦେଇଥିବ। ସକାଳ ଯେମିତି ରାତିରେ ଯଦି କବାଟ ଖୋଲା ନ ହେଇଥିବ, ମ୍ୟାଡ଼ାମ୍ ଖାଲି ଯାଇକି ଆମ ରୁମ୍ କବାଟ ପାଖରେ ଖାଲି ଡାକିବ ଶୁଙ୍ଘି ଶୁଙ୍ଘି ନା। ଭଲ ପିଲାଟା, କିନ୍ତୁ ପାଖରେ ଖାଲି ଶୋଇବାଟା ତାକୁ କହିଦେଇଥିବ। ଦେଖ ଜିଭ କେମିତି ବାହାର କରିଛି, ଦେଖ ତାକୁ, ତାକୁ ଟିକେ ଦେଖିଦିଅ। ଛୋଟିଆ ମୁହଁଟା, ଛୋଟିଆ ଆଖି, ଛୋଟିଆ ଆଖି, ଛୋଟିଆ ମୁହଁ। ଦେଖ ତାକୁ, ଦେଖ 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 କେମିତି ଦେଖ ଦେଖ ତା ଦାନ୍ତ, ତା ଦାନ୍ତ, ତୋ ଦାନ୍ତ ଦେଖା, ତୋ ଦାନ୍ତ ଦେଖା ସେମିତି ଦେ, ତୋ ଦାନ୍ତ ଦେ, ତୋ ଦାନ୍ତ ଦେ, ତୋ ଦେଖିବୁ।
କି ରାଗି ଯାଉଛି, ଦେଖନ୍ତୁ କେମିତି କୁଣ୍ଡେଇ ହେଉଛି। 6 ମାସେ ଥରେ ଗାଧଉଛି ଇଏ, 6 ମାସେ ଥରେ ଗାଧଉଛି ପିଲା। ଦେଖ କେମିତି ରାଗିଛି। ତାକୁ କହିଲା ବେଳକୁ 6 ମାସ ଥରେ ଗାଧେଇ, ଦେଖ କେମିତି ରାଗୁଛି। ଦେଖ ଦେଖ ଦେଖ, ଏ ଦୁଷ୍ଟ ହେଉଛି। ଆକୁ ଯଦି କିଏ ନେବା ପାଇଁ ଚାହୁଁଛନ୍ତି, ଆକୁ ମୋତେ କମେଣ୍ଟରେ ଲେଖିକି ପଠେଇବେ। ହଁ, ଲୁସି ନାଁରେ ଯଦି ଲୁସି କିଏ ନେବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିକି ପଠେଇବେ, ମୁଁ ଆକୁ ପଠେଇଦେବି। ଆଡ୍ରେସ୍ ଦେବେ, ମୁଁ ଆକୁ ପଠେଇଦେବି ଆପଣଙ୍କ ଆଡ୍ରେସ୍ରେ। ଠିକ୍ ଅଛି? ଦେଖ ରାଗି କେମିତି ରାଗି ଯାଇଛି। ପଠେଇବିନି ତୋତେ? ନା ନା, ରହ ରହ, ତୋତେ ପଠେଇବିନି। ତୁ ଯିବୁନୁ? ଯିବୁ ନା ନାଇଁ? ଇଏ ଯିବ, ଦେଖ। ଯିବୁ? ଯିବୁ ନା ନାଇଁ? ତୁ ଯିବୁ ନା? କେମିତି ରାଗୁଛି ଦେଖ, ରାଗି ଯାଉଛି। 6 ମାସ ଥରେ ଗାଧଉଛି ଗଧି। ଗାଧେଆ ଆରେ ଗୋଟେ ଖରାପ ଗୁଣ ଅଛି, ଯଦି ମୁଁ ତାକୁ ଗାଧେଇବାକୁ ଡାକିବି, ଯାଇ ଖଟ ତଳେ ପଶିବ ଇଏ। ଆର ଗୋଟେ ଖରାପ ଗୁଣ ଅଛି, ଯଦି ମୁଁ ଆକୁ ଗାଧେଇବାକୁ ଡାକିବି, ଯାଇ ଖଟ ତଳେ ପଶିବ। ଆଉ ଯଦି ଆଗେ ଗାଧେଇ ପଡ଼ିଥାଏ, ଇଏ ଲିଓକୁ ଖାଲି ଜଣେଇଦବ, ଯା ନା ତାକୁ ତୋତେ ଗାଧେଇ ଦେବେ ଲୋ। ଆଉ ଲିଓ ତ ଆହୁରି ଦେଖ, ଚୋରଣୀକି ଦେଖ କେମିତି ଶୋଇଛି ଦେଖ। ନିଦ ହେଇଗଲା ତୋତେ? କିଏ ଲୋ? କିଏ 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 ଆଇଛି? ପିଆଜ ବାଲା, ତୁ ପିଆଜ ନେବୁ? ଇଆଡ଼େ କୁଆଡ଼େ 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 କୁଆଡ଼େ? ଦେଖ ଆକୁ ଦେଖ। କ'ଣ ଏ କିଏ କିଏ କିଏ? ଯିବୁ ପିଆଜ ଖାଇବୁ? ପିଆଜ ବାଲି ଯାଇଛି, ପିଆଜ ବାଲି ଡାକି ଦେଇଛି। ଦେଖ କ'ଣ ହଉଛି। ଦେଖିଲ ଦେଖିଲ, ତା ଭଏସ୍ କେମିତି ଦେଖୁଛ ନା? ଦେଖ ଦେଖ, ଶୁଣ ଟିକେ ଭଲ ଶୁଣ, ଦେଖ ଟିକେ ଭଲ ଶୁଣିଲ ତା କଥା। କୁଣ୍ଡେଇ ହେଉଛି ଇଏ ବି ଏକ ନମ୍ବର କୁଣ୍ଡେଇଟା। ଉଫ୍, ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇ ପଡ଼ିବା। ହୁଁ, ତ ବାଏ ବାଏ କହିଦେ, କହ ବାଏ ବାଏ କହିଦେ, ବାଏ ବାଏ ଲିଓ କହ, ବାଏ ବାଏ ଲୁସି କହ, ବାଏ ବାଏ। ଛାଡ଼, ସେ କେହି କହିବେନି। ସରି ଗାଇସ୍, ଆମ କୁକୁରମାନଙ୍କୁ ମୁଁ 6 ମାସ ଥରେ କହିଥିଲି ଗାଧୋଇବା ପାଇଁ, ସେଇଟା ମିଛଟା କହିଥିଲି, ମଜାକ କରିଥିଲି। ତ ଆମ କୁକୁରମାନେ ପ୍ରତି ସଣ୍ଡେରେ ଥରେ ଗାଧାନ୍ତି, 2 ଜଣ ଯାକ ଭଲ ହିଁ ଗାଧାନ୍ତି। ମୁଁ ସେମାନଙ୍କୁ ଗାଧେଇ ଦିଏ ଆଉ ଭଲ ସାମ୍ପୁ ଫାମ୍ପୁ ଲଗେଇ ଭଲ କି ଗାଧେଇ ଦିଏ। ତାଙ୍କର ଅଲଗା ସାମ୍ପୁ ଆଉଛି, ଆଉ ତା ସାଥେ ସାଥେ ପାଉଡ଼ର ବି ତାଙ୍କର ଅଛି, ପାଉଡ଼ର ମୁଁ ଲଗେଇ ଦିଏ ଗାଧେଇ ସାରିଲା ପରେ କିଛି ସମୟ ପରେ ସେମାନଙ୍କୁ, କାହିଁକିନା ବହୁତ ପୋକ ଫୋକ ହେଇଯାଏ, ମାଡ଼ ଲାଗୁଛି। ତମେ ଦୁଇଟାକ ଖାଲି ମାଡ଼ ଲାଗ, ଖାଲି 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 ମାଡ଼ ଲାଗ ଦୁଇ ଜଣ। ଟାଇମ୍ ନାହିଁ ତମମାନଙ୍କୁ, କାମ ନାହିଁ। ତତେ କହିଲି 6 ମାସେ ଥରେ ଗାଧେଉଛୁ ବୋଲି, ସେଥିଲାଗି କହିଦେଉଛି, କାହିଁକିନା ତୁ ସନ୍ଧ୍ୟାକୁ ଗାଧଉଛୁ ବୋଲି କହିଦେଉଛି ନା। ନ କହି ତୋ ଉପରେ ତୁ ରାଗିଛୁ ମୋ ଉପରେ, ଛାଡ଼େ, ତୁ ମୋ ଉପରେ ରାଗିଛୁ ନା, ଯା। ଇଏ ବି ଗାଧଉଛି ସଣ୍ଡେରେ ଥରେ। ୟାକୁ ଏ ମ୍ୟାଡ଼ାମକୁ ଯଦି ଆମେ ଗାଧେଇବା କଥା କହିବୁ, ପାଣି ଦେଖିବୁ ଯାଇ ଲୁଚିବ, ତାକୁ ଜବରଦସ୍ତ ଟାଣି କରିକି ଗାଧୋଇଯିବ, ଠିକ୍ ନା? ଇଏ ବି ସେ ଏ ପିଲାଟାକୁ ଶୁଣ। ତ ମୁଁ ରହୁଛି ଗାଇସ୍, ଆଉ ଫେରେ ଫେର ଦେଖାଯିବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।